ନମସ୍କାର ସାଙ୍ଗମାନେ, ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି କଞ୍ଚା ମାଛର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। 4 ପିସ୍ ମାଛ ନେଇଛି, ତାକୁ ଭଲ ଭାବେ ଧୋଇ ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଛି। ମାଛର ମସଲା ପାଇଁ ମୁଁ ଟମାଟୋ ଗୋଟେ ନେଇଛି, ଜିରା 2 ଚାମଚ, ଶୁଖିଲା ଲଙ୍କା 2ଟି, ସୋରିଷ 2 ଚାମଚ, ଗୋଟେ ପିଆଜକୁ ଛୋଟ ଛୋଟ କରିଦେଇଛି, 2ଟି ରସୁଣ ନେଇଛି, ଛୋଟ ଅଦା ଖଣ୍ଡେ ନେଇଛି, ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ହଳଦୀ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ।
କଞ୍ଚା ଲଙ୍କା 2ଟିକୁ ଫାଳ କରିକି ପକାଇଛି, 2ଟି ଆମ୍ବୁଲ ପକାଇଛି, ଲଙ୍କାଗୁଣ୍ଡ 1 ଚାମଚ, ସୋରିଷ ତେଲ 2 ଚାମଚ। ଏବେ ଏହାକୁ ଭଲ ଭାବେ ମିକ୍ସ କରିବି।
I don't know where we're gonna fly like you did sometimes.
ଏବେ ମିକ୍ସ ହେଇଯାଇଛି। ଏଥିରେ ମାଛକୁ ପକାଇବି। ମାଛକୁ ପକାଇକି ଭଲ ଭାବେ ମସଲାକୁ ମିକ୍ସ କରିବି।
Run, we're doing run, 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 but I'll try to fix it. Love, love, love.
ଏବେ ମିକ୍ସ ହେଇଯାଇଛି। କଦଳୀ ପତ୍ରକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଏହାକୁ ଅଳ୍ପ ତେଲ ମାରିକି ଟିକେ ଗ୍ୟାସ୍ରେ ଦେଖେଇଦେବି, ନହେଲେ କଦଳୀ ପତ୍ର ଫାଟିଯିବ। ଏମିତି ଦେଖେଇଲେ ଆଉ ଫାଟିବନି।
Seeing eyes of mine, you see, there are no trees inside of me. In this
ପ୍ରଥମେ କଦଳୀ ପତ୍ରରେ ମାଛର ମସଲାକୁ ଅଳ୍ପ ରଖିବି, ତାପରେ ମାଛ ନେଇକି ରଖିବି, ତା ଉପରେ ଅଳ୍ପ ମସଲା ଦେବି।
The hanging gardens of Babylon. Love, love, love.
ତାପରେ ପତ୍ରକୁ ମୋଡ଼ିକି ସୂତାରେ ଏମିତି ବାନ୍ଧିଦେବି। ଗ୍ୟାସ୍ ଅନ୍ କରିଦେଲି, ତାୱା ବସେଇଦେବି। ଏଥିରେ ସୋରିଷ ତେଲ 2 ଚାମଚ ପକାଇଛି, କାରଣ ମାଛ ସେଥିପାଇଁ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲାଣି, ଏବେ ଏହାକୁ ସବୁ ଥୋଇଦେବି।
ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି, ତେଣୁ ଏବେ ଟିକେ ଲେଉଟେଇ ଦେବି। ଏହାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି, ନହେଲେ ପୋଡ଼ିଯିବ। 10 ମିନିଟ୍ ହେଇଗଲାଣି, ଏବେ ଏହାକୁ ଲେଉଟେଇ ଦେବି। ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। 10 ମିନିଟ୍ ହେଇଗଲାଣି, ଆଉ ଟିକେ ଲେଉଟେଇ ଦେବି। ଦେଖନ୍ତୁ, ଏ ଭଲ ଭାବରେ ଏବେ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଏହାର ପତ୍ରକୁ ଏବେ ଖୋଲିକି ଦେଖିବି ମାଛ ସିଝିଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ କଞ୍ଚି ସାହାଯ୍ୟରେ।